ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଭିନ୍ନ ଉନ୍ନୟନମୂଳକ ଯୋଜନା କମିଟି ବୈଠକ ଅନୁଷ୍ଠିତ। ଆଜି ଦିବା 10 ଘଟିକା ସମୟରେ ସ୍ଥାନୀୟ ପଞ୍ଚାୟତ ସମିତି ସମ୍ମିଳନୀ କକ୍ଷରେ 40 ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଭିନ୍ନ ଉନ୍ନୟନମୂଳକ ଯୋଜନା କମିଟି ବୈଠକ ଅନୁଷ୍ଠିତ ହୋଇଯାଇଅଛି। ଏହି ବୈଠକରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆଙ୍କ ସମେତ ସମସ୍ତ ଅତିଥି ମହାତ୍ମା ଗାନ୍ଧୀଙ୍କ ଫଟୋଚିତ୍ର ନିକଟରେ ଧୂପଦୀପ ପ୍ରଜ୍ୱଳନ ପୂର୍ବକ କାର୍ଯ୍ୟକ୍ରମ ଆରମ୍ଭ କରାଯାଇଥିଲା। ନୀଳଗିରି ପଞ୍ଚାୟତ ସମିତିର ଗୋଷ୍ଠୀ ଉନ୍ନୟନ ଅଧିକାରୀ ଶ୍ରୀଯୁକ୍ତ ବିକ୍ରମ କେଶରୀ ପରିଡ଼ା, ମଞ୍ଚାସୀନ ଅତିଥି ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ସନ୍ତୋଷ ଖଟୁଆ, ଜିଲ୍ଲା କାର୍ଯ୍ୟ ନିର୍ବାହୀ ଅଧିକାରୀ ତଥା ଜିଲ୍ଲା ମୁଖ୍ୟ ଉନ୍ନୟନ ଅଧିକାରୀ ବାଲେଶ୍ୱର ଶ୍ରୀଯୁକ୍ତ ସଞ୍ଜୟ କୁମାର ରାଉତ, ସ୍ଥାନୀୟ ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟ, ପଞ୍ଚାୟତ ସମିତି ଅଧ୍ୟକ୍ଷା ଶ୍ରୀମତୀ ଶୁଭଲକ୍ଷ୍ମୀ ମାଝୀ, ଔପଦା ଅଧ୍ୟକ୍ଷା ସୁଶ୍ରୀ ବିସି ବିପ୍ସା, ବାହାନଗା ବ୍ଲକ ଅଧ୍ୟକ୍ଷ ଶ୍ରୀଯୁକ୍ତ ବିଶ୍ୱନାଥ ମିଶ୍ର, ତହସିଲଦାର ଶ୍ରୀମତୀ ସନମ ଦାସ, ବାହାନଗା ବିଡିଓ ଶ୍ରୀମତୀ ଶୁଭଶ୍ରୀ ଟୁଡୁ, ନୀଳଗିରି ଏନ୍ଏସି ଅଧ୍ୟକ୍ଷ ଶ୍ରୀଯୁକ୍ତ ମହେନ୍ଦ୍ରନାଥ ବେହେରା, ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀଯୁକ୍ତ ଗତିକୃଷ୍ଣ ନନ୍ଦ ପ୍ରମୁଖ ଅତିଥିମାନଙ୍କ ପରିଚୟ, ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପରେ ଉପଜିଲ୍ଲାପାଳ ଡକ୍ଟର ମଧୁସ୍ମିତା ସାମନ୍ତରାୟଙ୍କ ଆବାହକତ୍ୱରେ ବିବରଣୀ ଅନୁଯାୟୀ ସମସ୍ତ ପ୍ରସଙ୍ଗ ଉପରେ ଆଲୋଚନା ହୋଇଥିଲା। ନୀଳଗିରି ବିଧାନସଭା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ନୀଳଗିରି, ଔପଦା, ବାହାନଗା ତିନିଗୋଟି ବ୍ଲକର 41 ଗୋଟି ପଞ୍ଚାୟତରେ ସରକାରଙ୍କର ବିଭିନ୍ନ ଯୋଜନାରେ କାର୍ଯ୍ୟକାରୀ ହେଉଥିବା ଉନ୍ନୟନମୂଳକ କାର୍ଯ୍ୟର ସମୀକ୍ଷା କରିଥିଲେ। ଏଥିରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଖଟୁଆ ସରକାରଙ୍କର ବିଭିନ୍ନ ବିଭାଗ ମଧ୍ୟରେ ଶିକ୍ଷା, ସ୍ୱାସ୍ଥ୍ୟ, କୃଷି, ଉଦ୍ୟାନ, ସାମାଜିକ ସୁରକ୍ଷା ଯୋଜନା, ଖାଉଟି କଲ୍ୟାଣ ଯୋଜନା, ମହିଳା ଓ ଶିଶୁ ବିକାଶ ଯୋଜନା, ମତ୍ସ୍ୟ ପ୍ରାଣୀ ସମ୍ପଦ, ଗ୍ରାମ୍ୟ ଉନ୍ନୟନ, ଜଙ୍ଗଲ ଓ ପରିବେଶ, ଆଦିବାସୀ ଉନ୍ନୟନ ସଂସ୍ଥା, ରାସ୍ତା ଓ ଗୃହ ନିର୍ମାଣ, କ୍ଷୁଦ୍ର ଜଳସେଚନ, ବିଦ୍ୟୁତ୍, ପାନୀୟ ଜଳ ଯୋଗାଣ, ସାମାଜିକ ସଶକ୍ତିକରଣ, କେନାଲ ସମେତ ଲଘୁ ଖଣିଜ ସମ୍ପଦ କ୍ଷେତ୍ରରେ ସରକାରଙ୍କ ଦ୍ୱାରା କାର୍ଯ୍ୟକାରୀ ହେଉଥିବା ବିଭିନ୍ନ ଯୋଜନାରେ ସାଧାରଣ ଜନତା ସୁବିଧା ସୁଯୋଗ ଓ ସୁଫଳ ପାଇବା ପ୍ରସଙ୍ଗ ଉପରେ ଗୁରୁତ୍ୱାରୋପ କରିବା ସହିତ ନିର୍ବାଚନ ମଣ୍ଡଳୀ ସ୍ତରୀୟ ସମସ୍ତ ପଞ୍ଚାୟତ ସମିତିମାନଙ୍କରେ କାର୍ଯ୍ୟକାରୀ ହେଉଥିବା ପ୍ରକଳ୍ପ ଯୋଜନାଗୁଡ଼ିକର ସଫଳ ରୂପାୟନ ନିମନ୍ତେ ବିଭାଗୀୟ ପଦାଧିକାରୀମାନଙ୍କୁ ପରାମର୍ଶ ଓ ନିର୍ଦ୍ଦେଶ ଦେଇଥିଲେ। ଏହି ସମୀକ୍ଷା ବୈଠକ ପରେ ପରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଖଟୁଆ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ତିନି ଜଣ ଭିନ୍ନକ୍ଷମ ହିତାଧିକାରୀଙ୍କୁ ତିନି ଚକିଆ ସାଇକେଲ ପ୍ରଦାନ କରିଥିଲେ। ଏହି ବିଧାନସଭା ନିର୍ବାଚନ ମଣ୍ଡଳୀ ସ୍ତରୀୟ ବିଭିନ୍ନ ଉନ୍ନୟନମୂଳକ ଯୋଜନାର ସମୀକ୍ଷା ବୈଠକରେ ଉଭୟ ଜିଲ୍ଲା ଓ ଉପଖଣ୍ଡ ସ୍ତରୀୟ ସମସ୍ତ ବିଭାଗୀୟ ପଦାଧିକାରୀ ଉପସ୍ଥିତ ଥିଲେ।
ଦେଖନ୍ତୁ, ଆସେମ୍ବଲି କନଷ୍ଟିଚ୍ୟୁଏନ୍ସି ଡେଭଲପମେଣ୍ଟ କମିଟି, ଏ କମିଟି ଗୋଟେ ଜିଲ୍ଲାର ଯେତେ ଅଧିକାରୀ ଅଛନ୍ତି, କନଷ୍ଟିଚ୍ୟୁଏନ୍ସି ଲେଭେଲର ସମସ୍ତ କାର୍ଯ୍ୟକୁ ସମୀକ୍ଷା କରିବା ପାଇଁ ସେମାନଙ୍କୁ ଲେଟର୍ କରାହେଇଥିଲା ଏବଂ ଆଜି ନୀଳଗିରି କନଷ୍ଟିଚ୍ୟୁଏନ୍ସିର ଏଇଟା ଅନୁଷ୍ଠିତ ହେଉଥିଲା। ଜିଲ୍ଲାର ସବୁ ବିଭାଗର ଅଧିକାରୀମାନେ ଆସିଥିଲେ ଏବଂ ସରକାରଙ୍କର ଯେତେ ଯୋଜନା ଅଛି ବିଭିନ୍ନ ବିଭାଗର, ସମସ୍ତ ବିଭାଗ ଉପରେ ସମୀକ୍ଷା ହେଇଥିଲା ଏବଂ ସେଥିରେ ଏକ୍ଜିକ୍ୟୁସନରେ କେଇଠି ଅସୁବିଧା ରହୁଛି, କେଇଠି ଲୋକଙ୍କ ପାଖରେ ଗ୍ରାଉଣ୍ଡ ଲେଭେଲରେ ପହଞ୍ଚି ପାରୁନାହିଁ, କେଇଠି ଲୋକମାନେ ବେନିଫିଟ୍ ପାଇବାର ବଞ୍ଚିତ ହେଉଛନ୍ତି, ସମସ୍ତ ତଦନ୍ତ ହେଉଥିଲା। ସେ PDS କୁହନ୍ତୁ, ସେ ଧାନ କିଣା ପାଖରୁ ଆରମ୍ଭ କରିକିରି ଫିସରୀ, ଏଗ୍ରିକଲଚର, TPNODL, ଏ ସମସ୍ତ ବିଭାଗ, ଫରେଷ୍ଟ, RD, ବ୍ଲକର ଡିଫରେଣ୍ଟ ୱାର୍କ, ICDS, ସବୁ ବିଭାଗର ସମୀକ୍ଷା ହେଲା ଏବଂ ସେଥିରେ ଯାହା ଯାହା ଅସୁବିଧା ଆମେ ଅନୁଭବ କଲୁ, ଯେଉଁଠି ଯେଉଁଠି ଆମେ ଦେଖିଲେ ଲିଙ୍କ ଫେଲିୟର ଅନୁଭବ କଲୁ, ସେସବୁକୁ କି ପ୍ରକାର ଭାବରେ ତୁରନ୍ତ ତାକୁ ରିମୁଭ୍ କରିକି କି ପ୍ରକାର ଭାବରେ ଲୋକଙ୍କ ପାଖରେ ସୁବିଧା ପହଞ୍ଚାଯିବ, ସେ ବିଷୟରେ ତାଙ୍କୁ ସମସ୍ତ ବିଭାଗୀୟ ଅଧିକାରୀମାନଙ୍କୁ ନିର୍ଦ୍ଦେଶ ଦିଆଗଲା। ଏବଂ ମୁଁ ଭାବୁଛି ଏଥର ଯାହା ଯାହା ଆମେ ଅସୁବିଧାକୁ ଫେସ୍ କରୁଛୁ, ଆଗାମୀ ବୈଠକ ବେଳକୁ ସେ ସମସ୍ତ ଦୂର ହେଇଯିବ।
ସବୁଠୁ ବଡ଼ ସମସ୍ୟା ଥିଲା ସନ୍ତ୍ରାଡ଼ିଆ ରାସ୍ତା, ତାପରେ କ'ଣ?
ଯେହେତୁ ବାଧାପ୍ରାପ୍ତ ହେଲା, ପୋଟହୋଲ ରିପେୟାରିଂ ବାଧାପ୍ରାପ୍ତ ହେଲା। ଏବେ ଯେଉଁ 2 ଦିନ ହେଲା ଖରା କରିଛି, କାମ ଅଲରେଡ଼ି ଆରମ୍ଭ ହେଇଛି, ଆପଣ ଦେଖିବେ ଆଉ ଆସନ୍ତା 10 କି 15 ଦିନ ଭିତରେ ସେ ସମସ୍ତ ରାସ୍ତାର ଉନ୍ନତିକରଣ କରାଯିବ।
ନୀଳଗିରିରୁ ପ୍ରଫୁଲ୍ଲ କୁମାର ମହାନ୍ତିଙ୍କ ରିପୋର୍ଟ, ବି ନ୍ୟୁଜ୍।